ନେଲୁ ଚାଲ।
ଗତକାଲି ବିଳମ୍ବିତ ରାତ୍ରିରେ ଦେବୀ ନଦୀରୁ ଚୋରା ବାଲି ନେଇ ଯାଉଥିବା ପାଞ୍ଚଟି ହାଇୱାକୁ ମୁଗେଇ ଛକ ନିକଟରୁ ଜବତ କଲା ନାଉଗାଁ ପୋଲିସ। ରାତି ହେଲେ ମାତିଛନ୍ତି ଲଘୁ ଖଣିଜ ଲୁଟେରା। ନା ଅଛି ପୋଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କ ଭୟ। ହେଲେ ବାଲି ଚୋରା ଚାଲାଣକାରୀକୁ ଧରିବା ପାଇଁ ଏବେ ତତ୍ପରତା ଦେଖାଇଛି ନାଉଗାଁ ପୋଲିସ। ତେବେ ଗତକାଲି ନାଉଗାଁ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇଁ ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତା ମୁଗେଇ ଛକ ଦେଇ ପାଞ୍ଚଟି ବେଆଇନ ବାଲି ବୋଝେଇ ହାଇୱା ଦେବୀ ନଦୀରୁ ଚୋରା ବାଲି ନେଇ ଯାଉଥିବା ସମୟରେ ନାଉଗାଁ ଥାନା ଅଧିକାରୀ ନୀଳମଣି ନାୟକ ଓ ତାଙ୍କ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ନାଉଗାଁ ବଜାର ପାଖାପାଖି ପାଞ୍ଚଟି ବାଲି ବୋଝେଇ ହାଇୱାକୁ ଜବତ କରି ଥାନାରେ ଅଟକ ରଖିବା ସହିତ ହାଇୱା ଚାଳକମାନଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ପାଞ୍ଚଟି ବାଲି ବୋଝେଇ ହାଇୱାର ବାଲି ଚାଲାଣ ନିମନ୍ତେ କୌଣସି ବୈଧ କାଗଜପତ୍ର ନଥିବାର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଦୈନିକ ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଓ ଚାରିଛକକୁ ନାଉଗାଁ ଦେବୀ ନଦୀର ବିଭିନ୍ନ ବାଲି ସୌରାତରୁ 200ରୁ ଅଧିକ ହାଇୱା ଯୋଗେ ବାଲି ଚୋରାଚାଲାଣ ହେଉଥିବା ନେଇ ଏବେ ପୋଲିସ ଓ ଲଘୁ ଖଣିଜ ଅଧିକାରୀଙ୍କ ପାରିବା ପଣିଆ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।